ହ୍ୟାଲୋ ହାଇ ଫ୍ରେଣ୍ଡ, welcome କରୁଛି ମୁଁ ରାଜୁ, ରାଜୁ ପୂଜା ବ୍ଲଗ୍କୁ। ତ ଦେଖିପାରୁଥିବେ, ଆଜି ମୁଁ ଆସି ପହଞ୍ଚିଛି ଏ ପାଖରେ। ହେଲା, ସନ୍ଧ୍ୟା ବି ହେଇଯାଇଥିଲା। ନୀତିଶ ମାନେ ମେଳା ଯିବ କହିଥିଲା। କିସ ମେଳା ହେଇଛି? ବାଲି ମେଳା।
ମେଳା ସରିଗଲା ପରେ ଇଏ ଆସିଛି।
ଟାଇମଟା ମିଳୁନି ନା, ସେଥିପାଇଁ।
ହାତ ନାଇଁ ପଡି।
ଆଉ ଏ ହାତ ପୋଡ଼ିଯାଇଛି, ସେଥିପାଇଁ ବି ଟିକେ ଦେଖିବା ପାଇଁ ଆସିଥିଲି ଟିକେ। ଚାଲ, ସେଥିପାଇଁ ଟିକେ ଏକୁ ଟିକେ ମେଳାରୁ ଘୁରିକି ନେଇ ପଳେଇ ଆସିବା।
ମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ନିହାତି କରି।
ଟିକେ ଟିକେ ସନ୍ଧ୍ୟା ହେଇଗଲାଣି, ବୁଲାବୁଲି କରିକି ତା ଘରକୁ ଯିବ। ମୋ ହାତ କେମିତି ପୋଡିଲା?
ତମେ ଜାଣିଛ, ମୁଁ ଜାଣିବିନି? ତମେ କାମ କରୁଛ, କାମ କରୁଛ ଏମିତି।
ଜାଣିନ ତ? ଜାଣିନ ତ ତମେ?
ତ ଚାଲ, ହେଲା ଚୁଟିଟା ମୁଁ କାଟିଛି ଏମିତି।
ଜାଣିନ ତ, ଚୁଟି ଦେଖା ତୁମର ହେଲା।
ଆଉ ଗୋଟେ ନୂଆ ଚଷମା ବି ଆଣିଛି ମୁଁ ସେଦିନ।
କେଦିନ?
ଆଜି ହେଇଗଲା।
ଏ ମତେ କହିନି। ଦେଖ ଦେଖ ଦେଖ, ପୋକ ଇଏ ଚଷମା।
ହ୍ୱାଇଟ୍ ଚଷମା ଆଣିବି, ଆଜି କେମିତି ନେଇ ଆସିବି ଗୋଟେ।
ଛପରା।
ଚାଲ, ଏଇଟା ଆଣିଛି ଖାଲି ମାନେ ଫଟୋ ଉଠେଇବା ପାଇଁ, ଆଉ କିଛି।
ଦିଅ।
ଧର ଧର।
କ୍ୟାମେରାମ୍ୟାନ୍।
ଏମିତି କର।
ଦାଢ଼ି ମ୍ୟାନ୍। ପିନ୍ଧିବ କି?
ତମେ ପିନ୍ଧିକି ଭଲ ଲାଗିବନି ଏଇଟା।
ପିନ୍ଧିବ ଏବେ?
ନା, ପକେଟରେ ରହିଲା। ଚୁଟିଟା ଦେଖ।
ମୋ ହାତ ପୋଡ଼ିଛି ୟାରି ପାଇଁ, ତୁମ ପାଇଁ ନା। ରହି ରହି ମାନେ କଳା ପଡ଼ିଯାଉଛି। ଏ ହେଲା ମତେ ଦେଖତେ ଆସିଛି, ହେଲା ହାତ ପୋଡ଼ିଛି ବୋଲି ଦେଖା କରିତେ ଆଇଛି, କିନ୍ତୁ କିଛି ମୋ ପାଇଁ ଆଣିନି। ଏବେ ଯିବା। ହଉ ଚାଲ, ଶୀତ ବି ଲାଗୁଛି ଟିକେ ଟିକେ।
ଏଇଠି ଦୋକାନ।
ତ ଦେଖିପାରୁଥିବେ ମେଳାର ଅବସ୍ଥା। ଇଏ ବାବୁ ଆମର ଆସିଛନ୍ତି ମେଳା ବୁଲିବା ପାଇଁ। ମେଳା ବୁଲିବା ଯାଉନ ଏତେ ଚୁରା ମାନେ ଡାକି ଡାକି ଯେତେବେଳେ ଉଠି ମାନେ ଉଠିଗଲା ବାଲି ମେଳା, ସେବେ ହିଁ ଆସିଲା ଇଏ ଚୁରା। ଟାଇମ୍ ହଉନଥିଲା ନା?
ଜାଣିନି ମୁଁ ଆଜି ଅଛି ବୋଲି।
ଛାଡ଼ଲା, ନିହାତି ବାଜି। ବସିମିନି ଆଉ ଯିମିନି।
ସେଠି ଇଏ କରିବ।
ତ ମେଳା ହେଲା ପୁରା ଭାଙ୍ଗିକି ନାହିଁ ଅବସ୍ଥା ନା। ଆହୁରି ଦୋକାନ ଅଛି ସେପଟେ, 10ଟା 10-15ଟା ଦୋକାନ ଅଛି, ଲୋକ ବି କମ୍। ମୁଁ ସେଇ ପାଇଁ କହୁଛୁ, ରାସ୍ତା ଏତେ ଫାଙ୍କା କ'ଣ ପାଇଁ? ମେଳା ଯଦି ରାସ୍ତା ଫାଙ୍କା, ମାନେ କିଛି ନାହିଁ ଶବ୍ଦ। ଏ ମାଉସୀ କହୁଥିଲେ ପ୍ଲାଷ୍ଟିକ ଦୋକାନ କିଛି ଗୋଟେ ନେଇକି ଯାଇତେ, ପ୍ଲାଷ୍ଟିକ ଇଏଟା ସେଇଟା ନେଇକି ପଳେଇବା ଚାଲ। ଲାଇଟ୍ ଫାଇଟ୍ ସବୁ ନାଇଁ ଖୋଲା ସରିଗଲାଣି। ଆଜି ବାଇକରେ ବୁଲୁଛେ ମେଳା। ଆଉ କହୁଛୁ 4ରୁ 8। ପୁରା ଫାଙ୍କା ମଇଦାନ, ଖୋଲା ପଡ଼ିଆ।
ସବୁ ଜୀବନ।
ପୁରା ଖୋଲା ମଇଦାନ। ଆରେ ଡିସେମ୍ବରର ହବ ହେଲା ଏକ୍ସପୋ। ଆରେ ସିଆଡ଼େ ଯାଉନି, ପଳେଇ ଆସ। ନା, ସିଆଡ଼େ ଅଛି କି ପ୍ଲାଷ୍ଟିକ ଦୋକାନ?
ଥିବ।
ଚାଲ।
କାର୍ତ୍ତିକ ମେଳା ଯିବ, କାର୍ତ୍ତିକ ପୂଜା।
ତ ମାଉସୀ ହେଲା କହୁଥିଲେ ଗୋଟେ ପ୍ଲାଷ୍ଟିକର ସେ ଫୁଲ ଭଳିଆ ନବା ପାଇଁ, ସେଇଟା ନେଇକି ଯାଇଛି।
ଏଇଠି ନିଅ, 10 ଟଙ୍କା ସବୁ।
ଏଠି 100 ବି ଅଛି, 20 ବି ଅଛି। ତ ଏଇଟା ଆମେ ଆକ୍ଚୁଆଲି ନେଇ ସାରିଲୁ 20 ଟଙ୍କା ହରେକ ମାଲ ପାଖରୁ। ମାଉସୀ ଯେହେତୁ କହୁଥିଲେ ମାଉସୀର ମନଟା ରଖିବା ପାଇଁ, ତାର ପଳେଇବା। ଆଉ ସବୁ କିଛି ତ ଗୁଛା ଶେଷ। ତ ଆମେ ହେଲା ଏତେ ବଡ଼ଟା ନେଇ ସାରିଥିଲୁ, ପୁଣି ଏଇଟା ହେଲା ଭଲ ଲାଗୁଛି।
ଏ କାଚ ଗ୍ଲାସ ନେଇକି କେରକ ଯିବ?
ସୁନ୍ଦର ସୁନ୍ଦର ଜିନିଷ, ଘରୁଆ ପ୍ରୟୋଜନ ପାଇଁ ଜିନିଷ, କୁନି କୁନି ପିଲାଙ୍କର ବହି ଖେଳଣା ରହିଛି, ସାଜର ଜିନିଷ।
କାଚ ଗ୍ଲାସ ଦେଖିକି ଆଣ, ଫାଟା ଫାଟା ଥିବ।
ଜିନିଷର ସମ୍ଭାର ନେଇ ଆସିଯାଇଛି।
ମେଳା ସରିଯାଇଛି, କିନ୍ତୁ ଆମ ଜିନିଷ କିଣା ସରିନଥିଲା। ଗ୍ଲାସଟା ନେଇକି କେରକ ଘରକୁ ଯିବ ମୁଁ ଭାବୁନି। ଆଣି ପକେଇଲା ଚେରା।
ଏପଟେ ଗୋଟେ, ଏପଟେ ଗୋଟେ ତ। ଭିତରେ।
ହଉ, ଚାଲନ୍ତୁ। ଆଉ ଖାଲି ଏଇ ପ୍ଲାଷ୍ଟିକ ଦୋକାନ ହିଁ ଅଛି। ଅନ୍ଧାର ମତେ ଦେଖାଗଲା, ଭୂତ ଦେଖାଗଲାନି। ଆରେ ହଁ, ଏଇଟା ହରେକ ମାଲ 20।
ନା, 5ଟା ହେଲେ ନେଇଥାନ୍ତି, 100 ଟଙ୍କା, 100 ଟଙ୍କା ଦେଇକି।
100 ରୁପିଆ।
ସେଇଟା ସେଇଟା।
ଚାଲନ୍ତୁ, ଲୋକମାନଙ୍କର ଜିନିଷ କିଣା ତ ସରିନାହିଁ। ତ ଆମର ଜିନିଷ କିଣା ଶେଷ, ଗାଡ଼ି ସେଠି ଅଛି। ଜିନିଷ କିଣା ସରିଗଲା। ଏ ପଳେଇବ ତ, ଯାହା ତ ମେଳା ବୁଲେଇଲ, ପଳେଇବ। ପଇସା ରଖ।
ଏଇଟା ତ କୋଉଠି?
ପଳେଇବ।
ଏଠୁ ପଳେଇବା।
ଘରକୁ।
କେମିତି ସେଇଠି ଇଏ ଯୋଉ ଅଛି।
ଏଇଟା ଧରିକି।
ହଁ, ଏମିତି ଯାଇଥିବ।
ତିବ୍ବତ ନେପାଳ ମାର୍କେଟ ସେଟା ତ କିଛି ନବାନି, ସ୍ୱେଟର ଫୁଟର ବେକାର ଯିବା। ଚାଲ।
ଆରାମସେ।
ଆଉ ହସନି, ଚାଲ। କିଛି ଖାଇବା ଦୋକାନ ନାହିଁ। କହିଲା ମୁଁ ତୁମ ହାତ ଦେଖ ଆଇଛି, କିଛି ଆଣିନି। କେନେ କହୁଛ ମେଳାରେ କହିବି, ମେଳାର କିଛି ନାହିଁ। ଯାହା ତ ଖୁଇଲ, ଯାହା ବୁଲାଇଲ, ଥାଉ। ମୋ ସହିତ ଇଏରକ କେବେ ବି ହେଇନି। ମେଳା ଭାଙ୍ଗିଛି, ମୁଁ ଯାଇକି ବୁଲିକି ପଳେଇଛି ଫାର୍ଷ୍ଟ ଟାଇମ୍। ମୁଁ ଶୁଣିଥିଲି ମାନେ 4ରୁ 8 ହେଲା, କିନ୍ତୁ କହୁଥିଲେ ଯେ ରବିବାର ଯା ବି ରହିବ, ମାନେ ରବିବାରଟା ହେଇକି ଭାଙ୍ଗିବ, କିନ୍ତୁ କାଲି ହେଇକି ହେଲା ଭାଙ୍ଗିଛି।
କୁଆଡ଼େ ଯିବା?
କୁଆଡ଼େ ଯିବ ତ ଚାଲ, ନହେଲେ ପଳେଇବ ଆଉ ତମେ ଛାଡ଼ିକି ମତେ ଆଉ। ଚାଲ। ହଁ, ସେ ଦିଦିର ସାଙ୍ଗ ଗଲେ, ଦିଦିର ସାଙ୍ଗ ଗଲେ। କେତେ ଭିଡ଼, ଜାମ୍, ପୁରା ରାସ୍ତା ଜାମ୍। ତ ସେଇ ଯୋଉ କାନ ଗୁଡ଼ା ଠିଆ ହେନେ ସେଗୁଡ଼ା ନେମି। ତିବେତନ ପଟାଲ ମାର୍କେଟ ଆମେ ଆସିକି ପହଞ୍ଚି ଗଲୁ। ଓହ୍ଲେଇ ପଡ଼ିବିନି ତ। ତ ଆମେ ଆସିକି ପହଞ୍ଚି ଯାଇଛୁ ତିବେତନ ପଟାଲ ମାର୍କେଟ, ଯେଉଁ ବସ୍ତି ମିଶନ ଫିଲ୍ଡରେ। ତ ସେଇଠିକି ଆସିଛୁ, କିଛି ନବାନି, ବାସ୍ ଟିକେ ବୁଲିକି ପଳେଇବା, କାରଣ ସେଠି ଯେହେତୁ ନଥିଲା ମେଳାର କିଛି ଦୋକାନ ଫୋକାନ, ସେଇପାଇଁ ଆମେ ଟିକେ ବୁଲିବା ପାଇଁ ପଳେଇ ଆସିଛୁ। ବାବୁ ଆମର ଗାଡ଼ି ରଖିଦେଲେ, ତାପରେ ଆମେ ଟିକେ ବୁଲାବୁଲି କରିକି ପଳେଇବୁ। ଆଉ ଏଠି ବି ଲୋକ ତ ଭିଡ଼। ବ୍ଲାଙ୍କେଟ ଗୁଡ଼ା ଭୁଲିଛି।
ଚଲୋ। ଏଇଟା ଗୋଟେ କିଏ ଗୋଟେ ଭିଡ଼ିଓ କରିଥିଲା, ଏଇଟା ଗୋଟେ କିଏ ଭିଡ଼ିଓ କରିଥିଲା ଗୋଟେ, ମୁଁ ଭୁଲି ଯାଇଛି।
ଏଇ ଯୋଉ ବାଲେଶ୍ୱରରେ କରନ୍ତି ସବୁବେଳେ।
ଏଠି ଗୋଟେ ରେଟ୍, ଯାହା ରେଟ୍ ଗୋଟେ ନା, ଯେଇଟା କହିବ ସେଇଟା ଫିକ୍ସ। ନବ ଯେ ସେ ଇଏ ଗୁଡ଼ା ଟୋପି ଗୁଡ଼ା ଏଇଠି ଅଛି, ଏଇଠି ଭଲ ଲାଗୁଛି। ପଚାର ଦେ, ପଚାର। ହଁ, ପଚାର, ପଚାର, କେତେ କହୁଛି? ହ୍ୱାଇଟ୍ ନା, ପଚାର ଦେ।
ବେ ଶୁଣ ଶୁଣ, ଏମାନେ ଏଠିକାର ଲୋକ ନୁହେଁ।
ଆରେ, ଏମାନେ ନେପାଳୀ କହୁଛି, ଏଇଟା ପୁରା ତିବେତନ ସେଇଟା ହେଲା ନେପାଳୀ, ମାନେ ନେପାଳୀ ମାନେ ଆସିକି।
ଧୀରେ ଧୀରେ। ସେଇଟା ମୁଁ ଭାବୁଛି। ଧୀରେ ଚାଲ, ବାହାରିବା ନାଇଁ ସାର୍, କିଛି ନବାର ନାହିଁ, ଯାହା ବୁଲାବୁଲି ହେଇଗଲା ଟିକେ ଆଉ।
ଶୁଣ, ମୁଁ କହୁଛି ଆକ୍ଚୁଆଲି ହେଲା କଥା ହେଲା
କହ।
କାରଣ ପ୍ରବଳ ମାତ୍ରାରେ ଆସିବେ ଯଦି ବୁଲିକି ପଳେଇବେ।
ରେଟ୍ ମାନେ ହେଭି ରେଟ୍। ହେଭି ରେଟ୍ ସୀମା।
ଆକ୍ଚୁଆଲି ଏମାନେ ହେଲା ଟିକେ ମାନେ ଅରିଜିନାଲ ନେପାଳୀ, ଏ ଯୋଉ କୁହନ୍ତି ନା ଜାକେଟ ନେପାଳୀ ମାନଙ୍କ ପାଖରୁ ଆଣିଛି।
କ'ଣ ପାଇଁ କହୁନା, ସେମାନେ ସବୁ ତିଆରି ହଉଛି ନା ସେଠି।
ପଚାରିବା।
ପଚାରିବା, ଏପଟେ ଦିଅ ଆସ। କ'ଣ ପାଇଁ କହୁନା, ଆରେ ଟାଉନ ସେଠି ତିଆରି କରୁଛୁ ନା।
ଆଉ ଜନ୍ମାଷ୍ଟମୀ ପାଇଁ ଆହୁରି ଅଧିକା ରେଟ୍ ହେଲା। ଏଇ ବସିଲେ 2 ମାସ ପରା ବସିଲେ। ଆକ୍ଚୁଆଲି ଆମେ ହେଲା ଟିକେ ବୁଲିକି ପଳେଇଛୁ। ମୁଁ ହେଲା ଏଇଗୁଡ଼ା ଯୋଉ କାନ ଟେକେ ବଢ଼ିଆ ଲାଗେ, ମୁଁ ସେଇ ବାଲା ନେଇଥାନ୍ତି, କିନ୍ତୁ ପ୍ରବଳ ମାତ୍ରାରେ ରେଟ୍ ସେଗୁଡ଼ା 250, 300 ଏମିତିକା, 200 ଉପରକୁ, 200 ତଳକୁ ହିଁ ନାହିଁ ଜମା। ଆଉ ତ ଜ୍ୟାକେଟ୍ ୱାକେଟ୍ ଅଛି, ବସିବି ନା, ସେଥିପାଇଁ କିଛି ନେଲିନି, ଖାଲି ଆମର ବୁଲିକି ପଳାଉଛେ। ଆଉ ରେଟ୍ ବି ପ୍ରବଳ ମାତ୍ରାରେ ରେଟ୍, ମାନେ ଫିକ୍ସ ରେଟ୍ କରିଦେଇଛନ୍ତି, ପୁରାପୁରି ଫିକ୍ସ ରେଟ୍, ଜମା ବି କମ୍ ନୁହଁ, ଅଧିକା କହିବ ମାନେ ସେତିକର ହିଁ ଆଣିବା ପାଇଁ ବାଧ୍ୟ। ହଉ ଚାଲ, ଏବେ ପଳେଇବା। ଆଉ ତ ଆମେ ହେଲା ଏବେ ଆସିଛୁ ଆମର ଆଇଫୋନରେ ଟିକେ ଗ୍ଲାସ୍ ପକାଇବା ପାଇଁ, କାରଣ ତାର ଜନ୍ମଦିନ ଆସୁଛି ଜାନୁଆରୀରେ। ତ ଗ୍ଲାସ୍ ନଥିଲା ଯେହେତୁ ମୋବାଇଲରେ ଗୋଟେ ଗ୍ଲାସ୍ଟା ପକେଇଦେବା। ଆଉ କାର୍ଡ଼ ଯିବ। ଗ୍ଲାସ୍ଟା ପକେଇଦେବା ଆଉ।
ଦେଖିଲି।
ହଁ।
ଗାଡ଼ି ରଖିଦି ଦେଖିଲି।
ହଁ।
Side side.
ତ ଏମିତି କିଛି ଦୋକାନ ଗୁଡ଼ା ରହିଛି ଆଉ ଗ୍ଲାସ୍ ପକେଇବା ଆମେ ଆଇଛୁ। ଏ ଆମର ଗାଡ଼ି ରଖୁଛନ୍ତି। ତ ଏବେ ଫାଇନାଲି ମୋବାଇଲର ଗ୍ଲାସ୍ ଫ୍ଲାସ୍ ପକେଇକି ମୋବାଇଲକୁ ପୁରା ରେଡ଼ି ନୂଆ କରିଦିଆହେଇଛି। ତ ତାପରେ ଯାଉଛି, ଆମେ ଏବେ ପଳେଇବା ପୁରାପୁରି। ଆଉ ଖାଇବା କିଛି ଗୋଟେ ଦେଖା, ତାପରେ ଯିବା।
ଠିଆ ହେମି ନା ଦୋକାନ ପକେଇଦେମୁ।
ହୁଁ, ଚାଲ।
ଯୋଉଦିନ କଭରଟା ଚେଞ୍ଜ କରିଦେବ, କଭରଟା ଭିତରେ ପଶିଯିବ।
ଆଉ ଗୋଟେ କଭର ପକେଇଦବା। ଦେଖ।
ଖାଇବୁ ସେମିତି ଯାଉଛି ପୁରା ବାଜିବ।
କ'ଣ?
ଭଲ ବାଜିବ।
ତ ଏବେ ଆମେ ଆସିଛୁ ଟିକେ ମୋମୋସ୍ ଖାଇବା ପାଇଁ, ଚିକେନ ମୋମୋ।
ଇଏ ଖାଇବୁ।
ଷ୍ଟିମ୍ ବାଲା ପରା। ଆସିଗଲା ଆମର ମୋମୋ। ଏକା ଏକା ଖାଇଯାଉଛନ୍ତି, ମତେ ଦଉନି।
ଗଳି ପଡ଼ିବ, ଗରମ ହଉଛି।
ହଉ, ଖାଅ।
ଖସିଯିବ।
ତ ଏବେ ହେଲା ଆସିକି ପହଞ୍ଚିଯାଇଛି ମୋମୋ। ଇଏ ହେଲା ବାବୁ ଆମର ଖାଉଛନ୍ତି। ଆମେ ଖାଇ ଖାଇ ସାରେ। ଆଉ ତ ଫାଇନାଲି ଆମର ମୋମୋସ୍ ଖାଇବା ସରିଗଲା। ଆମେ ଏବେ ଗୋଇଂ ଟୁ ହୋମ୍। ଗୁପଚୁପ୍ ଖାଇଥାନ୍ତି। ଆଉ ଖାମେନି, ଚାଲ। ଆଗୁଆ ଦେଖିଥିଲେ ଖାଇଥାନ୍ତି।
ହଁ, ଏ ଲାଇନ୍ର ଭଲ ଭଲ ଖାଇବା ଦୋକାନ ଅଛି, ଯେହେତୁ ଭିଡ଼ ସେ।
ରବିବାରଟା ବି ଆଜି ନା।
ସଣ୍ଡେ। ମୋର ପେଟ କାଟୁଛି। ଚାଲ ଆଉ।
ଖାଇବା ଦୋକାନ।
ହଁ। ଆଜି ଟିକେ ଭାଇ ଆସିନାହାନ୍ତି। ନା, କାହିଁ ଦେଖତେ ପାଇଲିନି। ସେଇ ଲାଇନଟାରେ ତ ବସନ୍ତି। ତ ଗାଇସ୍, ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି, ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର।